ସମ୍ପାଦକ ଅଛି। ଆଜିର ପ୍ରେସ୍ ମିଟ୍ କରିବାର ଗୋଟେ ମୂଳ ଲକ୍ଷ୍ୟ ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ସଂଗଠନ ମାନେ ଆକ୍ଚୁଆଲି ନାହାନ୍ତି, ଆମେ ଚାହୁଁଛୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଆମେ ଚାହୁଁଛୁ ସବୁ ସମାଜସେବୀ ତ ମିଡ଼ିଆରେ ଆସୁଛନ୍ତି, ବାଇଟ୍ ବି ଦେଉଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ତାଙ୍କର ଆଡ଼ଭର୍ଟାଇଜ୍ କରୁଛନ୍ତି, କିଛି ଲୋକଙ୍କୁ କରିବା ପାଇଁ ହେଲ୍ପ ବି। କିନ୍ତୁ ଆମେ ଚାହୁଁଛୁ ଓଡ଼ିଶାରେ କୋଣ ଅନୁକୋଣରେ, ଯେମିତି ଆମର ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ଆମେ ଏଇଟା ଭିଜିଟ୍ ବି କରିଛୁ, ସେ ସଂଗଠନ ମାନେ କେମିତି ଉପକୃତ ହେବେ? ସିଏ ବଣମଲ୍ଲୀରେ ରହିଯାଉଛନ୍ତି, ତାଙ୍କ ନାଁ ଲୋକ ଜାଣିପାରୁନାହାନ୍ତି। ଆମେ ବିଗତ ଦିନରେ ସୁନ୍ଦରଗଡ଼ରେ ଗୋଟେ ସମାଜସେବୀକି ଲୋକ ଚିହ୍ନି ନଥିଲେ, କିନ୍ତୁ ସେ ବ୍ଲଡ଼ 70 ଥର ଦେଇଥିଲେ ତାଙ୍କ ଜୀବନ କାଳରେ। ତାଙ୍କର ଏବେ ଦେହାନ୍ତ ହେଲା, ଆମ ମହାସଂଘର କୋର୍ କମିଟି ସଦସ୍ୟ। ଆମେ ଚାହୁଁଛୁ ଆପଣଙ୍କର ଚତୁର୍ଥ ସ୍ତମ୍ଭ ହେଉଛି ଓଡ଼ିଶା, ମାନେ ଆମ ମହା ଯେଉଁ ମିଡ଼ିଆ ଲାଇନ୍ ହେଉଛି ଚତୁର୍ଥ ସ୍ତମ୍ଭ। ତାଙ୍କୁ ଆମେ ସମ୍ମାନ ଜଣେଇକି ତାଙ୍କ ଦ୍ୱାରା ଆମେ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଆମେ ତାଙ୍କ କତି ପହଞ୍ଚିବାକୁ ଚାହୁଁଛୁ। ଆମେ ତ ହଠାତ୍ ପହଞ୍ଚି ପାରିବୁନି। ଆମେ ବର୍ଷେ ଏବେ ଆରମ୍ଭ କରିଛୁ ମହାସଂଘ, ଆମର କାଗଜପତ୍ର ସବୁ ପ୍ରୋସେସ୍ ଥିଲା, ଏବେ ଓକେ ହେଇଯାଇଛି। ଆମେ ଚାହୁଁଛୁ ଏଇ ଯେଉଁ ନଭେମ୍ବର 7 ତାରିଖରେ ଯେଉଁ ସମାବେଶ କରୁଛୁ, କୋଣ ଅନୁକୋଣରେ ଯେଉଁ ସମାଜସେବୀମାନେ ଲୁଚିକି ରହିଯାଉଛନ୍ତି, ତାଙ୍କୁ ଆଣିକି ମହାସଂଘରେ ଗୋଟେ ସ୍ୱାଧୀନତା ଦିଆଯିବ ଯେ ଓଡ଼ିଶାରେ ଯେଉଁ ସଂଗଠନ ମାନେ କାମ କରୁଛନ୍ତି କେମିତି ପ୍ରୋତ୍ସାହନ ମିଳିବ, ତାଙ୍କୁ କେମିତି ବଳବତ୍ତର ରହିବ। ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ପଇସା ନାହିଁ, ରେଜିଷ୍ଟ୍ରେସନ କରିପାରୁନାହାନ୍ତି କି ସେବା କରିବାର ମନ୍ୟ ତାଙ୍କର ବହୁତ କିଛି ଅଛି। ଆମେ ଚାହୁଁଛୁ ସେଇମାନଙ୍କୁ ଆଗକୁ ଆଣିକି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କିଛି ରେଜିଷ୍ଟ୍ରେସନ କରିପାରନ୍ତି, ପ୍ରୋସେସ୍ ଜଣା ନାହିଁ, ତାଙ୍କୁ କିଛି ଦଲାଲ ମାନେ ଭୁଆଁ ବୁଲେଇ 50,000, 30,000 ଏମିତି ନେଉଛନ୍ତି। ଆମ ପ୍ରତି ଫିଡ଼ବ୍ୟାକ୍ ମହାସଂଘ ହେଲା ପରେ ବହୁତ ସେମାନେ ବେନିଫିଟ୍ ପାଇଛନ୍ତି। ଯେମିତି ଆମର ଆଡ଼ଭୋକେଟ୍ ମନୋଜ ଦାସ, ତାଙ୍କୁ ପୁରା କମ୍ ବଜେଟ୍ ଭିତରେ ରେଜିଷ୍ଟ୍ରେସନ ସରକାରର ଯେତିକି ପ୍ରାଇସ୍ ମାନେ ଅଛି ଅର୍ଥରାଶି, ସେତିକି ଦେଇକି ଅନୁଦାନ ଆଉ କିଛି ଏକ୍ସଟ୍ରା ପଇସା ଲଗେଇନି, ରେଜିଷ୍ଟ୍ରେସନ ହେଇଯାଉଛି। ନାଇଁ, ବିନା ରେଜିଷ୍ଟ୍ରେସନରେ କେଉଁଠି ଯଦି କିଛି ଖାଦ୍ୟ ବଣ୍ଟନ କଲେ ସରକାରଙ୍କ ଆଇନ ଇଏରେ ଯିବନି। ତେଣୁ ଖାଦ୍ୟ ଯାହା ବି ହେଲ୍ଥ ଯେଉଁ କ୍ୟାମ୍ପ କର, ଆପଣଙ୍କର ସାର୍ଟିଫିକେଟ୍ ବିନା ଆଗକୁ ଯାଇପାରିବନି। ତେଣୁ ଆପଣଙ୍କ ଚତୁର୍ଥ ସ୍ତମ୍ଭକୁ ଆମେ ଏଇଥିପାଇଁ ଆଜି ଡାକିଛୁ ଯେ ତାଙ୍କ କତିରେ ଏ ଖବର ପ୍ରସାରଣ ପହଞ୍ଚୁ ଆଉ ସେମାନେ ମହାସଂଘକୁ ଏଇ ପ୍ରୋଗ୍ରାମକୁ ଆମେ ନିବେଦନ କରୁଛୁ। ଅତ୍ୟଧିକ ଯେତେ ଲୋକ ଆସିବେ, ଆମକୁ ତ 500 ରେଜିଷ୍ଟ୍ରେସନ ଅଲରେଡ଼ି ଆସିଛନ୍ତି, ଆମେ 600 ଲୋକଙ୍କୁ ନିମନ୍ତ୍ରଣ କରିଛୁ। କିନ୍ତୁ ଯେହେତୁ ଜୟଦେବ ଭବନ କମ୍ ଜାଗା, 500 ଭଳିଆ ଆମର ଆୟୋଜନ ଚାଲିଛି। ବଟ୍ ଆମେ ଚାହୁଁଛୁ ସେମାନେ ଆସିକି ସମାବେଶରେ ଯୋଗ ଦେଲେ ଅନ୍ୟ ଆମର ଆଗାମୀ ଯେଉଁ ବର୍ଷ ହେବ, ଆମେ ଖୋଲା ପେଣ୍ଡାଲରେ ତାଙ୍କମାନଙ୍କୁ ନିମନ୍ତ୍ରଣ କରିବୁ, ଯେଉଁଠି 2000 ଲୋକ ସମାବେଶ ହେବ। ଆଉ ସରକାରଙ୍କୁ ଆମକୁ ବିନା ନେଇ ଆମେ ଚାଲିପାରିବାନି, ସରକାରଙ୍କୁ ନେଇକି ଆମେ ଯିବୁ। ସରକାରଙ୍କ ବିରୋଧରେ ଆମେ ଯିବାର ନାହିଁ, ତାଙ୍କ ପ୍ରୋସେସ୍ ଠିକ୍ ଅଛି। କିନ୍ତୁ ସମାଜସେବୀ ପାଇଁ ଯେଉଁ ପଛଘୁଞ୍ଚା ରହୁଯାଉଛି, ଯେଉଁମାନେ ଆପଣ ଜାଣିଥିବେ ବିଗତ ଦିନରେ ଦାନା ଏବେ ଯାଇଛି, ଦାନାରେ ବହୁତ ଲୋକ ମାନେ ଏମିତି ବି ଆମର ଭଉଣୀମାନେ ସ୍କୁଟିରେ ଗଛ ପଡ଼ିଯାଇଥିବ, କିନ୍ତୁ ସାଇଡ଼୍ କରିକି ବହୁତ ସେବା କାର୍ଯ୍ୟ କରିଛନ୍ତି। ଆମ କତିରେ ଭିଜୁଆଲ୍ ବି ଅଛି ଆଉ ପ୍ରୁଫ୍ ବି ଅଛି। ଆମେ ଚାହୁଁଛୁ ଏମିତି ଦାନା ହଉ, ଫନି ହଉ, ଯେକୌଣସି ଆପଣ ବିଗତ ଦିନରେ ଦେଖିଥିବେ ବାହାନଗା ରେଳ ଯେଉଁ ହେଇଥିଲା ଆକ୍ସିଡେଣ୍ଟ, ସେଥିରେ।